ରାଉରକେଲା ସରକାରୀ ଆଇଟିଆଇ କଲେଜରେ ଛାତ୍ର ଅଶାନ୍ତି। ଅନଲାଇନରେ ପରୀକ୍ଷା ଦେବାକୁ ବିରୋଧ କରି ଶିକ୍ଷାନୁଷ୍ଠାନରେ ତାଲା ପକାଇ ଶ୍ରେଣୀ ବର୍ଜନ କରିଛନ୍ତି ଛାତ୍ରଛାତ୍ରୀ। ଶିକ୍ଷାନୁଷ୍ଠାନରେ ଆବଶ୍ୟକ କମ୍ପ୍ୟୁଟର ଭିତ୍ତିଭୂମି ନଥିବା ଓ ଛାତ୍ରଛାତ୍ରୀଙ୍କୁ ଏନେଇ ଉପଯୁକ୍ତ ପ୍ରଶିକ୍ଷଣ ଦିଆଯାଇ ନଥିବା ଅଭିଯୋଗ ସହ ଅନଲାଇନରେ ପରୀକ୍ଷା ଦେବାକୁ ବାଧ୍ୟ କରାଯିବାକୁ ସେମାନେ ବିରୋଧ କରିଛନ୍ତି। ସରକାରୀ ନିଷ୍ପତ୍ତି ପ୍ରତ୍ୟାହାର ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଅନଲାଇନରେ ପରୀକ୍ଷା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ବିଭାଗୀୟ ନିର୍ଦ୍ଦେଶନାମାକୁ କଲେଜରେ କାର୍ଯ୍ୟକାରୀ କରାଯାଉଛି ବୋଲି କହିଛନ୍ତି କଲେଜ ଅଧ୍ୟକ୍ଷ। ତେବେ ଆନ୍ଦୋଳନକାରୀ ଛାତ୍ରଛାତ୍ରୀ ଲିଖିତ ଭାବେ ସେମାନଙ୍କ ସମସ୍ୟା ଜଣାଇଲେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯିବ ବୋଲି ଅଧ୍ୟକ୍ଷ କହିଛନ୍ତି।
କହୁଛନ୍ତି ଆମେ କମ୍ପ୍ୟୁଟର ନହେଲେ
ଏଇଠି ଆମର ଗୋଟେ ମାସ ଆଗରେ ଏବେ କହୁଛନ୍ତି କି ଇଏ ଏକ୍ଜାମ ହବନି ବୋଲି, ଅନଲାଇନ ଏକ୍ଜାମ ହବ। ତ ସେଇଟା ସମସ୍ତେ ତ କମ୍ପ୍ୟୁଟର ଜାଣିନାହାନ୍ତି, ତ ସମସ୍ତଙ୍କୁ ବହୁତ ଜଣ ଅସୁବିଧା, ବହୁତ ଜଣ ଫେଲ୍ ହେଇଯିବେ ସେମିଷ୍ଟର। ସେଥିପାଇଁ ଆମେ ସମସ୍ତେ ଆଜି ଏଇଠି ଷ୍ଟ୍ରାଇକ୍ କରୁଛୁ। ପ୍ରିନ୍ସିପାଲକୁ, ଟ୍ରେନିଂ ଅଫିସରକୁ ସମସ୍ତଙ୍କୁ କହିଲୁ କି ସମସ୍ତେ ଏଇଟା ଆଗରୁ କହିବା କଥା, ଗୋଟେ ମାସ ଆଗରୁ କହିଲେ ସମସ୍ତେ ତ ପ୍ରିପେୟାର ହେଇନାହାନ୍ତି, କମ୍ପ୍ୟୁଟର ବହୁତ ଜଣ ଜାଣିନାହାନ୍ତି, କେମିତି ଏକ୍ଜାମଟା ଦେବେ? ତ ସେଇଟା ସେମାନେ କହୁଛନ୍ତି ଆମ ହାତରେ ନାହିଁ।
स्ट्राइक इसलिए करे कि ऑनलाइन एग्जाम नहीं देने देंगे। ऑफलाइन एग्जाम हो रहा है, शुरू से ऑफलाइन ही एग्जाम होगा। अगर ऑनलाइन एग्जाम होगा तो इतना दूर दूर से जो बच्चा लोग आते हैं, वो तो जाहिर सी बात है, वो लोग तो फेल होंगे ही होंगे, सभी का कैरियर बर्बाद होगा। तो इसी के लिए ऑनलाइन एग्जाम नहीं होगा, ऑफलाइन होगा।
ଏଇ ବର୍ଷ ଠାରୁ ପିଲାମାନଙ୍କର ଅନଲାଇନ୍ ଏକ୍ଜାମ୍ ହେବ। ଯାହା ସରକାର ନିର୍ଦ୍ଦେଶ ଦେଇଛନ୍ତି, ସେ ଅନୁସାରେ ଆମେ ତାଙ୍କୁ ଅନଲାଇନ୍ ଏକ୍ଜାମ୍ ପାଇଁ ମକ୍ ଟେଷ୍ଟ କରାଉଛୁ। ସେଇଥିପାଇଁ ସେ କହୁଛନ୍ତି ଯେ ଆମର ଅନଲାଇନ୍ ଏକ୍ଜାମ୍ ଏଥର ବନ୍ଦ କରାଯାଉ।